ନମସ୍କାର, ମୁଁ ବିଶ୍ୱନାଥ। ଆପଣମାନେ ଯଦି ଗୁଆ ଚାଷ କରିବା ପାଇଁ ଆଗ୍ରହୀ ଅଛନ୍ତି, ତାହେଲେ ପୂର୍ବ ଭିଡ଼ିଓ ଗୁଡ଼ିକରେ ଯେଉଁଭଳି ଭାବରେ ବତିଆଯାଇଛି, ସେହିଭଳି ଭାବରେ ଗୁଆ ଚାରା ପ୍ରସ୍ତୁତ କରି ବର୍ଷା ଦିନ ପୂର୍ବରୁ ରଖନ୍ତୁ। ଯେତେବେଳେ ପ୍ରଥମ ବର୍ଷା ଆରମ୍ଭ ହେବ, ସେତେବେଳେ ଆପଣମାନେ ସେହି ଗଛଗୁଡ଼ିକୁ ପ୍ଲାଣ୍ଟେସନ୍ କରିପାରିବେ। ଦେଖନ୍ତୁ, ଆମର ନୂଆ ଭାବରେ ପ୍ଲାଣ୍ଟେସନ୍ କରିବା ପାଇଁ ଗୁଆ ଚାରା କେଉଁଭଳି ଭାବରେ ପ୍ରସ୍ତୁତ ହୋଇ ରହିଛି। ଏହି ଭିଡ଼ିଓଟି ଦେଖାଇବାର କାରଣ, ଯେହେତୁ ଗୁଆ ଚାଷ ଏକ ଲାଭଦାୟକ ଚାଷ ଅଟେ, ତେଣୁ ଆପଣମାନେ ଗୁଆ ଚାଷ କରନ୍ତୁ, ନିଶ୍ଚିତ ଭାବରେ ଭଲ ଲାଭ ପାଇପାରିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭଲ ଭଲ କମେଣ୍ଟସ୍ ଦିଅନ୍ତୁ। ମୁଁ ଏହିଭଳି ଆପଣମାନଙ୍କୁ ଅନେକ ଗୁଡ଼ିଏ ଗାର୍ଡ଼େନିଂ ଟିପ୍ସ ଦେବି। ଆଜି ପାଇଁ ଏଇଠି ରଖୁଛି। ନମସ୍କାର।